ଘର ବଣ୍ଟନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର 72,29,672 ହିତାଧିକାରୀଙ୍କ ତାଲିକା କରିଥିଲେ। ତେବେ ଘୋଷିତ ତାଲିକାରୁ 13,65,025 ଜଣଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ତାଲିକା ଆଉଥରେ ଯାଞ୍ଚ ପାଇଁ ଜାନୁଆରୀ 15 ଡେଡଲାଇନ୍ ଧାର୍ଯ୍ୟ କରାଯାଇଥିଲା। ଡେଡଲାଇନ୍ ସରିଥିଲେ ବି ଯୋଗ୍ୟ ଓ ଅଯୋଗ୍ୟ ତାଲିକା ବାହାରି ନାହିଁ। ଦଳୀୟ ଆଧାରରେ ତାଲିକା କରିଥିବାରୁ ଚୂଡ଼ାନ୍ତ କରିପାରୁନାହାନ୍ତି ବୋଲି ବିଜେପି ସମାଲୋଚନା କରିଛି। ତୁରନ୍ତ ହିତାଧିକାରୀଙ୍କ ତାଲିକା ସର୍ବଜନନୀ କରାଯାଉ ବୋଲି ବିଜେପି ଦାବି କରିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ପରିବର୍ତ୍ତନ କଲେ ପରିଣାମ ଭୋଗିବ ବୋଲି ମଧ୍ୟ ବିଜେପି ଚେତାବନୀ ଦେଇଛି। ଏହାଛଡ଼ା ସରକାର ସବୁ ଯୋଜନାରେ ବିଜୁ ଟ୍ୟାଗ ଲଗାଉଛନ୍ତି। ବିଜୁଙ୍କ ନାଁରେ ଚାଲିଥିବା ଯୋଜନାର ସ୍ଥିତି କ'ଣ ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପଟେ ବିଜେପି ଅଭିଯୋଗ ଓ ପ୍ରଶ୍ନ ଉପରେ ଜବାବ ରଖି ବିଜେଡି କହିଛି, ପ୍ରତି ଯୋଜନାରେ କେନ୍ଦ୍ର ଓ ରାଜ୍ୟର ଭାଗ ସମାନ। Bureau report, News 11 Odisha.